Hello everyone, welcome back to Education Inspire. ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ ବହିର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାମ ହେଉଛି ଆମର ଜନନ। ସୋ ଏଇ ବିଷୟରୁ ଆମେ କିଛି ନେଇ ଆସିଛୁ କିଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପରୀକ୍ଷା ଉପଯୋଗୀ ଏବଂ ପରୀକ୍ଷା ସମୟରେ ବିଶେଷ ଭାବରେ ଆପଣମାନଙ୍କୁ ସହାୟକ ହେବ। ସୋ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଆମର ଡେରି ନକରି ଆରମ୍ଭ କରିବା। ସୋ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ଏଠି କହି ରଖିବି, ଯଦି ଆପଣମାନେ ଆମର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଏଇ ବିଷୟର ଅନ୍ୟ ଟପିକ୍ର ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଆମର ଭିଡ଼ିଓ ବନାଯାଇଅଛି, ଯାଇ ପ୍ଲେ ଲିଷ୍ଟରେ ଭିଜିଟ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସୋ ଆମର ପିଲାମାନେ, ଦେଖିବା ଆମର କୋଶ୍ଚିନ୍ ନମ୍ବର 1 ନା, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍ତରାବସ୍ଥା। ଦେନ୍ ଆମର କୋଶ୍ଚିନ୍ ନମ୍ବର 2, ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? ଏହାର ସଠିକ୍ ଆନ୍ସର୍ ହେଉଛି ପାଇଥିୟମ୍। ଦେନ୍ କୋଶ୍ଚିନ୍ ନମ୍ବର 3, କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କ ପାଇଁ ସ୍ଥାୟୀ ପଦ୍ଧତି? ଏହାର ସଠିକ୍ ଆନ୍ସର୍ ହେଉଛି ଭାସେକ୍ଟୋମି। ଦେନ୍ କୋଶ୍ଚିନ୍ ନମ୍ବର 4, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ମଧ୍ୟାବସ୍ଥା। ମଧ୍ୟାବସ୍ଥା ସମୟରେ ବା ସମବିଭାଜନର ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଆମର ଚାଲି ଆସନ୍ତି। ତ ଏଠି ମନେ ରଖିବା ପାଇଁ ଦେଖ ନା, ମଧ୍ୟ ସମତଳ କେଉଁ ଅବସ୍ଥା ଆମର ପିଲାମାନେ ନା, ମଧ୍ୟ ସମତଳ ମଧ୍ୟ ଅବସ୍ଥାକୁ ଆମର ଚାଲି ଆସିଥାନ୍ତି। ଦେନ୍ ଆମର କୋଶ୍ଚିନ୍ ନମ୍ବର 5, ମଣିଷରେ ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଡିମ୍ବବାହୀ ନଳୀ। ଦେନ୍ କୋଶ୍ଚିନ୍ ନମ୍ବର 6, କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ, ୱାର୍ଲଡ ଏଡ୍ସ ଡେ ଭାବରେ ଆମର କେଉଁ ଦିନଟିକୁ ପାଳନ କରାଯାଏ? କୋଶ୍ଚିନ୍ ନମ୍ବର 6। ଏହାର ରାଇଟ୍ ଆନ୍ସର୍ ହେଉଛି ଡିସେମ୍ବର 1। Then next question number 7, ଚଳରେଣୁ ଦ୍ୱାରା କିଏ ବଂଶବୃଦ୍ଧି କରେ? ଚଳରେଣୁ ଦ୍ୱାରା କିଏ ବଂଶବୃଦ୍ଧି କରେ? Question number 7। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ ପିଲାମାନେ? ୟୁଲୋଥ୍ରିକ୍ସ। ଚଳରେଣୁ ଦ୍ୱାରା ୟୁଲୋଥ୍ରିକ୍ସ ବଂଶ ବିସ୍ତାର କରେ। Then next question number 8, AIDS ରୋଗ ନିରୂପଣରେ ବିଶ୍ୱସନୀୟ ଉପାୟଟି କ'ଣ? Question number 8। ଏହାର ରାଇଟ୍ ଆନ୍ସର୍ ହେଉଛି ଏଲାଇଜା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, କେଉଁ ଅପୁଷ୍ପକ ଉଦ୍ଭିଦରେ ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ? କେଉଁ ଅପୁଷ୍ପକ ଉଦ୍ଭିଦରେ ଥାଲସଟି ଆମର ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ? କ୍ୱେଶ୍ଚିନ୍ ନମ୍ବର 9, ଫଟାଫଟ ଏହାର ଆନ୍ସର୍ କୁହ। କ୍ୱେଶ୍ଚିନ୍ ନମ୍ବର 9ର କ'ଣ ହେବ? କମେଣ୍ଟ ଅପସନ୍ରେ ଯାଇ କମେଣ୍ଟ କର। ତ ଏହାର ଆନ୍ସର୍ ହେଉଛି Spirogyra. Then next question number 10, ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ?
ଏହାର ରାଇଟ୍ ଆନ୍ସର୍ ହେଉଛି ନା ଦୁଇ ବିଭାଜନ। ଦେନ୍ ନେକ୍ସଟ, ମିଓସିସ୍ରେ ଗୋଟିଏ ଆଦିଦାୟକ କୋଷରୁ କେତୋଟି ଅପତ୍ୟ କୋଷ ତିଆରି ହୁଏ? ମିଓସିସ୍ରେ ଗୋଟିଏ ଆଦିଦାୟକ କୋଷରୁ କେତୋଟି ଅପତ୍ୟ କୋଷ ତିଆରି ହୁଏ? Question number 11। 2, 3, 4 ନା 8? ଏହାର ରାଇଟ୍ ଆନ୍ସର୍ ହେଉଛି 4। ମିଓସିସ୍ରେ ଗୋଟିଏ ଆଦିଦାୟକ କୋଷରୁ ଚାରୋଟି ଅପତ୍ୟ କୋଷ ତିଆରି ହୁଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 12, ଭ୍ରୂଣର ଅନ୍ତରୋପଣ ପରେ କେଉଁ ପ୍ରକ୍ରିୟା ଦ୍ୱାରା ତିନୋଟି ଦାୟକ କୋଷ ତିଆରି ହୁଏ? Question number 12। ଏହାର ରାଇଟ୍ ଆନ୍ସର୍ ହେଉଛି gastrulation. Then next question number 13, ଶୁକ୍ରାଣୁର ମଧ୍ୟଭାଗରେ ଥିବା ମିଡିଲ୍ ପିସ୍ ବା ମଧ୍ୟଭାଗରେ କ'ଣ ଥାଏ? Question number 13। ଏହାର ରାଇଟ୍ ଆନ୍ସର୍ ହେଉଛି mitochondria. Then next question number 14, ଶୁକ୍ରାଣୁର ଅଗ୍ରପିଣ୍ଡକ ପଛକୁ କ'ଣ ଥାଏ? ଶୁକ୍ରାଣୁର ଅଗ୍ରପିଣ୍ଡକ ପଛକୁ କ'ଣ ଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଆମର ନ୍ୟଷ୍ଟି। ଦେନ୍ କ୍ୱେଶ୍ଚିନ୍ ନମ୍ବର 15, କେଉଁ ଜୀବଟି ଦ୍ୱିବିଭାଜନ ପୃଷ୍ଠ ଅନୁଲମ୍ବ ଭାବେ ହୋଇଥାଏ? କେଉଁ ଜୀବଟି ଦୁଇ ବିଭାଜନ ପୃଷ୍ଠଟି ଆମର ଅନୁଲମ୍ବ ଭାବରେ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି Euglena. Then next question number 16, କେଉଁ ଜୀବର ବୃଦ୍ଧାବସ୍ଥା ନଥାଏ? ଏମିବା, ପାରାମେସିୟମ୍, ୟୁଗ୍ଲିନା ନା ସ୍ପଞ୍ଜ? କାହାର ଆମର ବୃଦ୍ଧା ଅବସ୍ଥା ନଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ? ଏମିବାର। Then next question number 17, ପ୍ରତିକୂଳ ପରିବେଶରେ ଗେମ୍ୟୁଲ୍ ସାହାଯ୍ୟରେ ବଂଶବୃଦ୍ଧି କରିପାରୁଥିବା ପ୍ରାଣୀଟି କିଏ? ପ୍ରତିକୂଳ ପରିସ୍ଥିତିରେ ଗ୍ଲେମ୍ୟୁଲ୍ ସାହାଯ୍ୟରେ ବଂଶବୃଦ୍ଧି କରିପାରୁଥିବା ପ୍ରାଣୀଟି କିଏ? Question number 17। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପଞ୍ଜ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 18, ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? Question number 18। ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପେରୁଲେସନ୍। ଦେନ୍ ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 19। ନା ଶୁକ୍ରାଶୟ ମଧ୍ୟରେ ଶୁକ୍ରାଣୁର ବିକାଶ ସମୟରେ କେଉଁ କୋଷ ଖାଦ୍ୟ ଯୋଗାଇଥାଏ? ଶୁକ୍ରାଶୟ ମଧ୍ୟରେ ଶୁକ୍ରାଣୁର ବିକାଶ ସମୟରେ କେଉଁ କୋଷ ଆମର ଖାଦ୍ୟ ଯୋଗାଇଥାଏ? କେଉଁ ସେଲ୍ଟି? ସୋ ପିଲାମାନେ, ଏହାର ସଠିକ୍ ଆନ୍ସର୍ ଏଠି ହେଉଛି କ'ଣ ଆମର? ନା ସଠିକ୍ ଆନ୍ସର୍ଟି ହେଉଛି Sertoli cell. Then next question number 20, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଉଦ୍ଭିଦର ଆମର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୋଇଥାଏ? Question number 20। ଏହାର ରାଇଟ୍ ଆନ୍ସର୍ ହେଉଛି ଡିମ୍ବାଶୟ। ଦେନ୍ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21, କେଉଁ ଗଛର ଫୁଲ ଏକଲିଙ୍ଗୀ? କେଉଁ ଗଛର ଫୁଲଟି ହେଉଛି ଆମର ଏକଲିଙ୍ଗୀ? କଖାରୁ, ସୋରିଷ, ମନ୍ଦାର ନା ପିଜୁଳି? ତ ଏହାର ସଠିକ୍ ଆନ୍ସର୍ ହେଉଛି କଖାରୁ ଫୁଲର ବା କଖାରୁ ଗଛର ଫୁଲ ହେଉଛି ଆମର କ'ଣ? ଏକଲିଙ୍ଗୀ। Then next question number 22, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ଶେଷରେ କେତୋଟି ପୋଲାର ବଡି ତିଆରି ହୋଇଥାଏ ବା ତିଆରି ହୁଏ? ନା ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ଶେଷରେ ଆମର କେତୋଟି ପୋଲାର ବଡି ତିଆରି ହୁଏ? 1, 2, 3, 4।
ରାଇଟ୍ ଆନ୍ସର୍ କ'ଣ ହେବ ଏହାର? Question number 22. So ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ତିନି ଗୋଟି ଆମର ପୋଲାର ବଡି ତିଆରି ହୋଇଥାଏ। ଦେନ୍ ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 23, ଏଡ୍ସ ରୋଗର ଖଳନାୟକ କିଏ ଅଥବା ଏଡ୍ସ ରୋଗର ଆମର କାରକ ହେଉଛି କିଏ? ଭୂତାଣୁ, ଜୀବାଣୁ, ଏକକୋଷୀ ପ୍ରାଣୀ ନା ଆମର କବକ? Question number 23. So ଏହାର ଖଳନାୟକ କିଏ ପିଲା ଆମର? ନା ହେଉଛି ଭୂତାଣୁ ହେଉଛି ଏହାର ଆମର ଖଳନାୟକ ଅଥବା ଗୋଟିଏ ଏଡ୍ସ ରୋଗର କାରକ କିଏ? ଭୂତାଣୁ। Then next question number 24, ଅର୍ଦ୍ଧବିଭାଜନ ଶେଷରେ ଗୋଟିଏ ଆଦିଜାୟକ କୋଷରେ 2n ଗୁଣସୂତ୍ର ଥିଲେ ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା କେତେ? Question number 24, N, 3n, 2n ନା 4n? Show ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଏନ୍। ଦେନ୍ ଯିବା ଆମର 25 question number, last question ଏଇଟା ନା, ପାରାମିସିୟମ୍ ନାମକ ଏକକୋଷୀ ପ୍ରାଣୀର ଜନନ କ୍ରିୟା କେଉଁ ପଦ୍ଧତିରେ ସମ୍ପାଦିତ ହୋଇଥାଏ? Question number 25. ଏହାର ରାଇଟ୍ ଆନ୍ସର୍ ହେଉଛି ଅନୁପୃଷ୍ଠ ଦୁଇ ବିଭାଜନ, ଅନୁପୃଷ୍ଠ ଦୁଇ ବିଭାଜନ। ସୋ ଫ୍ରେଣ୍ଡସ୍, ଏ ଥିଲା ଆମର ଭିଡ଼ିଓର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର ଏଇଟା ହେଉଛି ଆମର ପିଲାମାନେ ପାର୍ଟ 1। ଏହାର ମଧ୍ୟ ପାର୍ଟ 2 ଅଛି, ଯାହାକି ଜଲ୍ଦି ଆମେ ଆପଣଙ୍କ ପାଇଁ ନେଇ ଆସିଯିବୁ ପାର୍ଟ 2। ପାର୍ଟ 2ରେ ମଧ୍ୟ କିଛି ଆମେ ଆହୁରି ଅନେକ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆମର ଏକ୍ଜାମ୍ ସମୟରେ ଆପଣମାନଙ୍କୁ ବହୁତ ଭାବରେ ସହାୟକ ହେବ। ସୋ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ ଜଣାଇବା ପାଇଁ କମେଣ୍ଟ ଅପସନ୍ରେ ଯାଇ ଆମର କମେଣ୍ଟ କରନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ପ୍ଲେଲିଷ୍ଟକୁ ଯାଇ ଆମର ମଧ୍ୟ ଅନ୍ୟ ଗୁଡ଼ିଏ ଭିଡ଼ିଓ ଗୁଡ଼ିଏ ମଧ୍ୟ ଅପଲୋଡ଼ ହୋଇଛି, ସେଗୁଡ଼ିକ ଯାଇ ଦେଖିପାରନ୍ତୁ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।